ତୁମ ନାଁଟା କୁହ, କୋଉ ସ୍କୁଲରେ ପାଠ ପଢୁଛ?
ଯଶୋଦା ସିଂ, ଅଷ୍ଟମ ଶ୍ରେଣୀ, ପାଇକପସା କେଜିବି ସ୍କୁଲ।
ହଁ, କ'ଣ ପାଇଁ ଆଜି ଯୋଉ ଆନ୍ଦୋଳନ କରୁଛ? ତାଲା କ'ଣ ପାଇଁ ପକେଇଛ ଗେଟ୍ରେ?
ଆମ ହେଡ୍ ଦିଦିଙ୍କୁ କାଢ଼ା ହେଉଛି ଏଇ ସ୍କୁଲରୁ। ଆମ ସବୁ ସୁବିଧା ହେଲା ବି ସାର୍ ଆମକୁ ଏଇ ଦିଦିଙ୍କୁ କାଢ଼ା ହେଉଛି।
କ'ଣ ସବୁ ଆଗରୁ ଅସୁବିଧା ଥିଲା, ଏବେ ସୁବିଧା ଅଛି?
ଆଗରୁ ଆମେ ପାଇଖାନାରେ ଜାମ୍ ହେଇଥିଲେ, ଦିଦି କିଛି ସୁବିଧା କରିଦେଉଥିଲେ। ଲାଇଟ୍ ଫ୍ୟାନ୍ କିଛି ନଥିଲା ରୁମ୍ରେ, ଗୋଟେ ଲାଇଟ୍ରେ ପାଠ ପଢ଼ୁଥିଲି। ଫ୍ୟାନ୍ ସବୁ ଖରାପ ହେଇଥିଲା, କିଛି ତିଆରି କରିଦେଉନଥିଲେ, ଖାଇବାକୁ ଦିଆନଥିଲା। ଆମ ପନିପରିବା କେବେ ଖାଇ ବି ନଥିଲି ଯେତେ ମାନସୀ ଥିଲେ ସେତେବେଳେ ଆମକୁ ସକାଳେ ଚୁଡ଼ା ଚିନି ତ ସନ୍ଧ୍ୟାରେ ମୁଢ଼ି ଚିନି ଦିଆ ହେଉଥିଲା। ଡାଲି ଝୋଳ କିଛି ଖାଇନୁ ଆମେ। ଗୋଟେ ପ୍ୟାକେଟ୍ ବିସ୍କୁଟ ଖୋଲିକି ଦିଆ ହେଉଥିଲା। ଯେତେ ଆମେ
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମ ହେଡ୍ ଥାଉନି, ରୂପାଲି ଦିଦି ଥାଉନି ସ୍କୁଲରେ।
ଆମ ରୂପାଲି ଦିଦି ସବୁ କିଛି।
ଆଉ ୟା ପଛରେ କାହାର ହାତ ଅଛି?
ୟା ପଛରେ ସାର୍ ଗୋଟେ ଜିନିଷ ହେଲା, ଏଇ ଯେ ଛୁଆକୁ ଆଣିକି ରାସ୍ତା ଅବରୋଧ କରୁଛନ୍ତି, ଏଟା ତ ଆଜି ହିଁ ମୁଁ ଫାଷ୍ଟ ଶୁଣିଲି ଯେ ଲୋକ ମାନେ ପିଲା ଭିତର ଆଡ଼ୁ ଚାବି ମାରିଛନ୍ତି ଏବଂ ବାହାର ଗାଁ ପିଲାକୁ ଭିତରକୁ ଏଲାଉ କରିନାହାନ୍ତି। ହେଲା ତ ଏଠି ସତ୍ୟାସତ୍ୟ ଯେ ଏଠି ଯେ ରାସ୍ତାକୁ ଆଣିକି ପିଲାକୁ ଖରାରେ ହଇରାଣ କରୁଛନ୍ତି, ୟାର ମାନେ ଯିଏ ମୁଖ୍ୟ ଇଏ ଅଛି ତାକୁ ଖୋଜି ବାହାର କରିବା ଦରକାର।
କିଏ ୟା ପଛରେ କାହାର ହାତ ଅଛି ବୋଲି କହୁଛନ୍ତି?
ୟା ପଛରେ ସାର୍ ଥିବେ, ଏଇ ଆମର ଏଇ ମେମ୍ବର ଭିତରୁ ହିଁ ଅଛନ୍ତି। ହେଲା, ଏଇ ଯେ ଛୁଆକୁ ଆଣିକି ବାର ବାର ଏଇଠି ଆଣିକି ରାସ୍ତାରେ, ଏ ତ ଫାଷ୍ଟ ନୁହେଁ, ଦୁଇଥର ହେଲା ଏମିତି ଠିକ୍ ଛୋଟିଆ ପିଲାକୁ ଆଣିକି ରାସ୍ତା ଅବରୋଧ କରୁଛନ୍ତି, ଏଟା ଠିକ୍ ଜିନିଷ ନୁହଁ।
ମାନେ ଛୋଟ ଛୋଟ ଛୁଆମାନଙ୍କ ୟୁଜ୍ କରିକି ରାଜନୀତି ହଉଛି କହୁଛନ୍ତି।
ତାପରେ ରାଜନୀତି ହେଉଛି, ରାଜନୀତି ହେଉଛି।
ରାଜନୀତି ହଉଛି ଆଜ୍ଞା। ଗଲା ଏପ୍ରିଲ ତାକୁ ଚାର୍ଜ ଦିଆହେଇଛି ଆଜ୍ଞା।
ସାର୍, ଆପଣଙ୍କ ପରିଚୟ?
ହଁ, ମୁଁ DO Samakhunta Jagabandhu Nayak.
Sir, ଏ ଯେଉଁ ଛୁଆମାନେ ଧାରଣା ଦେଲେ, କାହିଁକି ଦେଲେ?
ପିଲାମାନେ 10ଟା ବେଳେ ପ୍ରାୟ ଭିତରକୁ ଗୋଟେ ଚାବି ପକେଇଥିଲେ, ସ୍କୁଲ ଚାବି। ମୋତେ ଟେଲିଫୋନ୍ ହେଲା 10:30, 10ଟା, 10:30 ଭିତରେ ଟେଲିଫୋନ୍ ହେଲା। ହେଲା ପରେ ମୁଁ ଜଣେ ଏବିଓକୁ ସାଙ୍ଗେ ସାଙ୍ଗେ ପଠେଇଛି। ଆମର ସୁଭାଷ ସାର୍ ଆସିଥିଲେ ଆଉ ଆସିକି ପିଲାମାନଙ୍କୁ ବୁଝେଇଛନ୍ତି କ'ଣ ପାଇଁ। ପିଲାମାନେ ଆଉ ବିଶେଷ କିଛି ପ୍ରଥମେ କହିଲେ ନାହିଁ। ତାପରେ କହିଲେ ଯେ ଆମର ସେଇ ରୂପାଲି ଦିଦି ଯିଏ ଅଛନ୍ତି ହେଡ଼ମାଷ୍ଟର ଚାର୍ଜରେ, ଯେ ତାଙ୍କର ବଦଳି ହେଇଛି, ଆମେ ତାଙ୍କୁ ଛାଡ଼ିବା ପାଇଁ ଚାହୁଁନାହୁଁ, ସେଥିପାଇଁ ଆମେ ତାଲା ପକେଇଛୁ, ଏଇଥିପାଇଁ କହିଲେ। ଏ ସାର୍, ଇଏ ତ ହଁ ଏଇଆ। ତାପରେ ମୁଁ ତ ମିଟିଂରେ ଥିଲି ଏଠୁ 20 କି 22 କିଲୋମିଟର ଦୂରରେ। ତାପରେ ମୋତେ ବି ଖବର ଗଲା। ମୁଁ କହିଲି ପିଲାମାନଙ୍କୁ ବୁଝାନ୍ତୁ, ଆମକୁ ସମୟ ଦିଆଯାଉ, ଆମେ ତାକୁ ଯାଇକି ସମାଧାନ କରିବା କ'ଣ ହେଇଛି ନ ହେଇଛି। ପିଲାମାନେ କିନ୍ତୁ ସେଠୁ ନ ମାନିକି ତାଲା ଖୋଲି ଏଠି 1-1.5 କିଲୋମିଟର ରାସ୍ତା ହେବ, ଆସିକି ରାଜରାସ୍ତାରେ ବସିଛନ୍ତି। ପିଲାମାନେ ଯଦି ଆମକୁ ଟିକେ ସମୟ ଦେଇଥାନ୍ତେ ମଧ୍ୟ ଆମେ ବୁଝିଥାନ୍ତୁ। ହଠାତ୍ କିନା ସେମାନେ ଚାଲି ଆସୁଛନ୍ତି। ସେମାନଙ୍କର ମୁଣ୍ଡକୁ ଛୋଟ ଛୋଟ କୋମଳମତି ବାଳକ ବାଳିକା ସେମାନେ, ବାଳିକା ସେମାନେ, ସେମାନଙ୍କର ବୁଦ୍ଧି କ'ଣ ଅଛି, ସେମାନେ ପଳେଇ ଆସୁଛନ୍ତି। ଯାହା ବର୍ତ୍ତମାନ ମୁଁ ପହଞ୍ଚିଲା ପରେ ପୋଲିସ ପ୍ରୋଟେକ୍ସନ୍ ବି ଥିଲେ, ପୋଲିସ ମାନେ ଆସିଥିଲେ ଆଉ ଗ୍ରାମବାସୀ ଥିଲେ, କମିଟି ଥିଲେ, ଆପଣମାନେ ସବୁ ଥିଲେ, ସାମ୍ବାଦିକ ଭାଇମାନେ ଥିଲେ, ଏବିଓ ଥିଲେ। ପିଲାମାନଙ୍କୁ ବୁଝେଇ ଦିଆଯାଇଛି। ଆମ DO sir ନାହାନ୍ତି। DO sir order କରିଛନ୍ତି, ଟ୍ରାନ୍ସଫର ଅର୍ଡ଼ରଟା DO sir କରିଛନ୍ତି, ବିଓ କରନ୍ତି ନାହିଁ। DO sir high court କେସ୍ରେ ଅଛନ୍ତି। ସେ ମୋତେ ଫୋନ୍ରେ କହିଲେ, ଟେଲିଫୋନ୍ରେ କହିଲେ ଯେ ମୁଁ ଯିବା ପର୍ଯ୍ୟନ୍ତ ସମୟ ରଖ ଆଉ ପିଲାମାନଙ୍କୁ କୁହ ଯାଇକି ସ୍କୁଲରେ ବସନ୍ତୁ, କ୍ଲାସ୍ କରନ୍ତୁ, ମୁଁ ଗଲା ପରେ ଆଲୋଚନା କରିକି ଯାହା ସମାଧାନ କରିବା।
ସାର୍, ଏହା ପକ୍ଷ ପକ୍ଷ ତଦନ୍ତ ହେବ ନା?
ତଦନ୍ତ ନିଶ୍ଚିତ ହେବ, ତଦନ୍ତ ନିଶ୍ଚିତ ହେବ ଯେ ପ୍ରକୃତରେ କାହିଁକି ଆସିଲେ, କେଉଁ ପରିସ୍ଥିତିରେ ଉପୁଜିଲା, ପିଲାମାନଙ୍କୁ ଏତେ ବାଧିଗଲା, ସେମାନେ କ'ଣ ପାଇଁ ଆସିଲେ, ଆ ଭିତରେ ଆଉ କିଏ ଅଛନ୍ତି କି, ପିଲାମାନଙ୍କୁ କିଏ ଶିଖେଇଛନ୍ତି କି, ନିଶ୍ଚୟ ତଦନ୍ତ କଲେ ଜଣାପଡ଼ିବ। ନିଶ୍ଚିତ ଭାବରେ ଯିଏ ଦୋଷୀ ଥିବ ତା ଭିତରେ ଆକ୍ସନ୍ ନିଆଯିବ।